ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଗାଇଡ଼ଲାଇନ୍ ଆପଣଙ୍କର କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟର କିଭଳି ଭାବରେ ବ୍ୟବହାର କରିବେ, ତା'ର ୟୁସି ଦେବେ। ଦେଖନ୍ତୁ, ଆପଣଙ୍କର ସମଗ୍ର ଶିକ୍ଷା ଅଧୀନରେ ଆପଣଙ୍କର ଦେଖନ୍ତୁ, ପ୍ରାଇମେରୀକୁ ଆପଣଙ୍କର ଆସୁଛି 10,000। ସେଇଭଳି 30ରୁ ଅଧିକ ପିଲା ହେଲେ 100 ପର୍ଯ୍ୟନ୍ତ 50,000, 100ରୁ 250 ପିଲା ହେଲେ ଆପଣଙ୍କର 75,000 ପିଲାଙ୍କ ପାଇଁ ଆପଣଙ୍କର ଆସୁଛି ସାଙ୍କସନ୍ ପଇସା। ସେଇଭଳି ସ୍କୁଲ। ତେଣୁ ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ ଦେଖନ୍ତୁ, 10% ଆପଣ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟକୁ ଆପଣଙ୍କର ମେଣ୍ଟେନାନ୍ସ, ଆପଣ ସେଫ୍ ଡ୍ରିଙ୍କିଂ ୱାଟରରେ ଖର୍ଚ୍ଚ କରିପାରିବେ। ସେଇଭଳି ସେ 10%ରେ ଆପଣଙ୍କର ଡିପ୍ କ୍ଲିନିଂ ଆପଣଙ୍କର ରହୁଛି। ଦେଖନ୍ତୁ, ଟଏଲେଟ୍ ପାଇଁ ସଫା କରିପାରିବେ। ସେଇଭଳି ଆପଣମାନଙ୍କର ଦେଖନ୍ତୁ, ୱାଟର ସାନିଟେସନ୍ ଏବଂ ହ୍ୟାଣ୍ଡ ୱାଶ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆପଣଙ୍କର ସେଇ 10% ଖର୍ଚ୍ଚ କରିପାରିବେ। ହ୍ୟାଣ୍ଡ ୱାସିଂ ସପ୍ କରିପାରିବେ 10%ରୁ। ବିହେଭିଅର ଚେଞ୍ଜ ଅଫ୍ ଆକ୍ଟିଭିଟିଜ୍, ଆପଣଙ୍କର ଡଷ୍ଟବିନ୍ କିମ୍ବା ଡ୍ରାଏ ୱେଷ୍ଟ ପାଇଁ ମ୍ୟାନେଜମେଣ୍ଟ ପାଇଁ ଆପଣ ଖର୍ଚ୍ଚ କରିପାରିବେ। ସେଇଭଳି ଆପଣଙ୍କର repair maintenance of digital device ଗୁଡ଼ିକ ଯେଉଁଗୁଡ଼ା ରହୁଛି, ସ୍ମାର୍ଟ କମ୍ପ୍ୟୁଟର, ଟ୍ୟାବଲେଟ୍ ଇତ୍ୟାଦି, ଏଗୁଡ଼ିକ ରିପେୟାର କରିବା ପାଇଁ 10% ଆପଣ ଖର୍ଚ୍ଚ କରିପାରିବେ। ସେଇଭଳି ଆପଣଙ୍କର ଦେଖନ୍ତୁ, laboratory, electricity charge, internet, water, ଏସବୁ ବାବଦରେ ଆପଣ ଖର୍ଚ୍ଚ କରିପାରିବେ। ସେଇଭଳି ଗାଇଡ଼ଲାଇନ୍ ଦେଖନ୍ତୁ, ଆନୁଆଲ୍ ଆପଣଙ୍କର repair building, toilet, rain water harvesting and other facility infrastructure ମଧ୍ୟ 10%ରୁ ବ୍ୟବହାର କରିପାରିବେ। ସେଇଭଳି ସ୍ପେଶାଲ ଟିଏଲ୍ଏମ୍ ବାବଦରେ ଆପଣ ଏଫ୍ଏଲ୍ଏନ୍ଙ୍କର ଟିଏଲ୍ଏମ୍ ଗୁଡ଼ିକ ମଧ୍ୟ ତିଆରି କରିବା ପାଇଁ 10% ଆପଣମାନେ ଖର୍ଚ୍ଚ କରିପାରିବେ। ସେଇଭଳି 40% grant must be utilize 30th September, next 30% ଆପଣଙ୍କର 31 ଡିସେମ୍ବରରେ ବ୍ୟବହାର କରିପାରିବେ। ଦେଖନ୍ତୁ, 40% ସେପ୍ଟେମ୍ବର ସୁଦ୍ଧା ଏବଂ ନେକ୍ସଟ 30 ହେଉଛି ଆପଣଙ୍କର ଡିସେମ୍ବର ଏବଂ ନେକ୍ସଟ 30 ହେଉଛି ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣ ଖର୍ଚ୍ଚ କରିପାରିବେ। ସେଇଭଳି after expenditure UC submitted phase of the 15th September and January, September and March. ଦେଖନ୍ତୁ, 15 ସେପ୍ଟେମ୍ବର, ଜାନୁଆରୀ 31, ମାର୍ଚ୍ଚ 31ରେ ଆପଣମାନଙ୍କର ୟୁସି ସବମିଟ୍ କରିପାରିବେ। ସେଇଭଳି ଦେଖନ୍ତୁ, the BO will ensure submission of UC for scheduled ଏବଂ ବିଓ ପାଖରେ ଆପଣମାନଙ୍କର ୟୁସି ଗୁଡ଼ିକ ସବମିସନ୍ କରିବେ। ସେଭଳି 10 ପଏଣ୍ଟ ଦେଖନ୍ତୁ। ସେଭଳି ଟିସି କନସଲଟେସନ୍ ଏବଂ ସିନିୟର ଟିସି ପାଇଁ ଆପଣମାନଙ୍କର ଖର୍ଚ୍ଚ କରିପାରିବେ। ସେଭଳି UC grant civil activities like amounting 5,000 or more should be furnishing concern BO due to counter of signature technical consultant. ତ ଆପଣ ସିଭିଲରେ ଆପଣ 5,000 ବ୍ୟବହାର କରିପାରିବେ। ସେଇଭଳି the maximum specific component indicative nature and should be actual as per requirement. ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମଧ୍ୟ ଆପଣ ମ୍ୟାକ୍ସିମମ୍ ଲିମିଟ୍ ସ୍ପେସିଫିକ୍ କମ୍ପୋନେଣ୍ଟ ପାଇଁ ଖର୍ଚ୍ଚ କରିପାରିବେ। ସେଇଭଳି ଦେଖନ୍ତୁ, the fund utilization above component with FAB sanction amount. Therefore, the request to issue of suitable concern HM for the time utilization composite school grant submission UC thereof the for the scheduled after fixation limit. The fixation limit will be made shortly. This is be information necessary action. Fund will utilize for the component should be within FAB. ତ ଆପଣଙ୍କର ଯେଉଁ ଅନୁସାରେ ଦେଇଛି, ସେଇ ଅନୁସାରେ ଆପଣ ୟୁଟିଲାଇଜ୍ କରିପାରିବେ।